ଗଙ୍ଗା ଦେବୀ ଯେଉଁ ପଦରୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପଦ୍ମ ପୟର?
କେଉଁ ଜଳ ଆଣି ଧୋଇବି ପଦ୍ମ ପୟର? କେଉଁ ଜଳ ଆଣି ଧୋଇବି ପଦ୍ମ ପୟର?
ହେ ବିଶ୍ୱ ଚିନ୍ତାମଣି, ଯାହାର ପାଦ ଗଙ୍ଗା ନିଃସୃତା, ଆଉ କୋଉଠୁ ପବିତ୍ର ଜଳ ଆଣିବି? ଆପଣଙ୍କ ପଦକୁ ପ୍ରକ୍ଷାଳନ କରିବି ପ୍ରଭୁ।
ପ୍ରଭୁ।
କୌସ୍ତୁଭ ମଣି ଯାହାର ନିତ୍ୟ ଗଳାର ହାର, କେଉଁ ରତ୍ନ ଦେଇ ପୂଜିବି ଆହେ
କମଳାବର? କେଉଁ ରତ୍ନ ଦେଇ ପୂଜିବି ଆହେ କମଳାବର? କେଉଁ ରତ୍ନ ଦେଇ ପୂଜିବି ଆହେ କମଳାବର?
ହେ ନୀଳାଦ୍ରିନାଥ, ହେ ଜଗନ୍ନାଥ ମହାବାହୁ,
ବାହୁ,
ଯାହାଙ୍କର ହୃଦୟର ପଦକ କୌସ୍ତୁଭ ମଣି, ଆଉ କି ଅଳଙ୍କାର ତାଠାରୁ ଅଧିକନ୍ତୁ ଅଛି ଯେ ମୁଁ ଆପଣଙ୍କୁ ଦେଇ ସେବା କରିପାରିବି, ସନ୍ତୋଷ କରିପାରିବି?
ଅଛି
ଦ୍ରବ୍ୟ ଦେଇ ଉପାସନା କରିପାରିବି ନାହିଁ।
ନାଇଁ।
ଫୁଲ ଫଳ ଦେଇ ଉପାସନା କରିପାରିବିନି, କାରଣ ସେ ତୋର।
ତୋର।
ଆଉ କଣ ମୋ ପାଖରେ ଅଛି ମୁଁ ପୂଜା କରିପାରିବି?
କଣ?
ଯେତେ ଜଗତରେ ପୂଜା କଥା ଗଙ୍ଗାଧର ମେହେର ଶେଷରେ କହିଦେଲେ। କହିଲେ ମା, ଯେତେ ମା ମାନେ, ଝିଅ ମାନେ, ଭଉଣୀ ମାନେ ମୋର ବସିଛନ୍ତି, ଯେତେ ଭାଇ ମାନେ, ଗୁରୁଜନ ମାନେ ବସିଛନ୍ତି, ପୂଜା କାହାକୁ କହିବା?
ବସିଛ, କାହାକୁ?
ନା, ଏ ଜଗତରେ ଆମେ ଗୋଟିଏ କଥା ରୋଜଗାର କରିଛେ। ଆମ ରୋଜଗାରକୁ ଯେତେବେଳେ ଆମେ ଦଧିବାମନଙ୍କ ପାଖରେ ଦେଇପାରିବା ମାରୁ, ସେତେବେଳେ ହବ ପୂଜା।
ପାରିବା, ପୂଜା, ପୂଜା।
ଏ ଫୁଲ ଆମର ନୁହେଁ, ଏ ଫଳ ଆମର ନୁହେଁ, ଆମେ ବି ଆମର ନୁହଁ।
ନାଇଁ। ନା। ନା।
ତାଙ୍କର ଆମ ରୋଜଗାରକୁ ଯୋଉଦିନ ତାଙ୍କ ପାଦ ତଳେ ଦେବା, ସେଦିନ ହବ ବାସ୍ତବ ପୂଜା।
ଦେବା, ପୂଜା।
ତାହେଲେ ଚିନ୍ତା କରିବା ଆଜି ଆମେ କଣ କଣ ସବୁ ରୋଜଗାର କରିଛେ।
କରିଛେ।
ମା, ଆପଣ ମାନେ କଣ ରୋଜଗାର କଲେ? ବାପା ମାନେ ପଛରେ ବସିଛନ୍ତି, କଣ ରୋଜଗାର କଲେ?
କଲେ।
ରବ ଭାଇ, ତୁ କଣ ରୋଜଗାର କରିଛୁ?
ସାରେ, ମୋ ଜୀବନ ସାରା ମୁଁ ରୋଜଗାର କରିଛି ଟଙ୍କା, ଟଙ୍କା ଦେଇ ପ୍ରଭୁଙ୍କ ମୁହଁ କରିବି ବଙ୍କା।
ରହ।
ଏ
ଗୋଟେ ବୁଢା ଲୋକ ହେଲାଣି, ପୁରା ବୟସ୍କ ବର୍ଷିଆଣ ଲୋକ, ଟଙ୍କା ଦେଇକରି କାଳିଆର ମୁହଁ ବଙ୍କା କରିଦବ।
ପ୍ରଭୁଙ୍କ ମୁହଁ ବଙ୍କା।
ରହ, ତା ବିନା ଇଚ୍ଛାରେ ଗୋଟା ଫଟା ପାହୁଲା ରୋଜଗାର କରିପାରିବୁ?
ନାଇଁ ଆଜ୍ଞା।
ଗୋଟା ଫଟା ପାହୁଲା।
ନାଇଁ ସାର୍।
କରୋନା 2 ବର୍ଷ ହେଲା, ପାଲା ବନ୍ଦ ହେଇଗଲା।
ହେଇଗଲା।
ପାଲା ଥିଲା 100 100 150 ରାତି ଲେଖେ।
ଥିଲା।
କେତେ ପଇସା ରୋଜଗାର କରିପାରିଥାନ୍ତୁ? ହେଲା ପାଇଲୁ?
ନାଇଁ ଆଜ୍ଞା।
କାହା ଦ୍ୱାରା?
ପ୍ରଭୁ।
କାହା ଦ୍ୱାରା?
ପ୍ରଭୁ।
କିଏ କହିଲା ଚୀନ ପଠେଇଦେଲା ଭାଇରସ, କିଏ କହିଲା ଆଉ କିଏ ପଠେଇଦେଲା ଭାଇରସ। ସବ ଜଗନ୍ନାଥର ଇଚ୍ଛା, ଲୀଳାମୟର ଇଚ୍ଛା।
ଇଚ୍ଛା,
ଆମେ ଯେତେ ବସିଥାଏ ଆମର ରୋଜଗାର କଥା ଗୋଟାଏ।
କଣ?
ଯେତେ ମା ସମସ୍ତେ ଚିନ୍ତା କରିବା ଆମ ରୋଜଗାର କଣ? ମୋ ରୋଜଗାର ଯାହା, ମୋ ମାଙ୍କର ରୋଜଗାର ସେଇଆ, ମୋ ଭାଇମାନଙ୍କର ରୋଜଗାର ସେଇଆ, ସମସ୍ତଙ୍କର ରୋଜଗାର ଗୋଟାଏ।
ସେଇଆ, ସେଇଆ।
କଣ ସେ ରୋଜଗାର?
କଣ?
ନା ମୁକା। ମୁଁ ଜଣେ ଭଲ ଗୃହିଣୀ, ମୁଁ ଜଣେ ଭଲ ପାଲାବାଲା, ମୁଁ ହଉଛି ଗାୟକ କୌସ୍ତୁଭ। ସେ କହିବ ମୁଁ ହଉଛି ଗାୟକ ସମ୍ରାଟ, ସେ କହିବ ମୁଁ ଭଲ ଅପରେଟର, ସେ ଭଉଣୀ କହିଲାଣି ମୁଁ ବଡ ଚାକିରି କରିଛି, ଇତ୍ୟାଦି ଇତ୍ୟାଦି ଅହଙ୍କାର। ଏ ମୁକାରକୁ ଆମେ ସମସ୍ତେ ଜାବୁଡ଼ି ଧରିଛେ। ଯୋଉଦିନ ଏ ମୁକାରକୁ, ଏ ଅହଙ୍କାରକୁ, ଏ ଅହଂତ୍ୱକୁ ଆମେ ଦଧିବାମନଙ୍କ ପାଦ ତଳେ ସମର୍ପଣ କରିବା, ଅହଙ୍କାର ଆମ ମନ ଭିତରୁ, ହୃଦୟ ଭିତରୁ ବାହାରିଯିବ, ସେଦିନ ଆପଣ ଠିକ ଭାବରେ ଦଧିବାମନଙ୍କର ପୂଜା କରିଦେଲେ।
କରୁଛନ୍ତି।
ତାହା ହିଁ ପୂଜା, ତାହା ହିଁ ଉପାସନା। ଉପାସନା ଆଉ ଅନ୍ୟ କୋଉଥିରେ ନାହିଁ।
ନାହିଁ।
ଉପାସ କରି ପେଟ ଭୋକିଲା ରଖି ଆମେ ଉପାସ କଲେ ତାକୁ ଉପାସ କୁହାଯିବ?
ନାଇଁ ନାଇଁ।
ନା ନା ନା, ତାକୁ ଉପାସ କୁହାଯାଏ?
କାହାକୁ?
ନେଇଯାଉଛି ଗୋଟେ ଶ୍ଲୋକ ଆପଣମାନଙ୍କ ପାଖରେ ଗାଉଛି। ଆପଣମାନଙ୍କର ପ୍ରିୟ କବି ବ୍ୟାସ, ବହିନା ହେଲା ମହାପୁରୁଷ ବିଦ୍ୟା।
ବିଦ୍ୟା।
କଣ କହିଲେ? କହିଲେ କାୟେନ ମନସା ବାଚା ଅବସ୍ଥା ସୁସର୍ବଦା ସେବା ବିଧିନା ଉପାସ୍ତିରିତି କଥ୍ୟତେ। ଦିନ ସାରା ଉପବାସ, ରାତିରେ ଯୋଉଟା ଜଳଖିଆ ଖାଇଦେଲେ ଆମେ କଣ ନା ଉପାସ କରିଦେଲୁ।
ଉପାସ କରୁଛୁ ଆମେ।
ଯଦି ବହୁତ ଦିନ ଉପାସ ରହିକିରି ଜଗନ୍ନାଥକୁ କିଏ ପାଇଯାଆନ୍ତା, ମା ଏକାଦଶୀ ବ୍ରତରେ କିଛି ଖାଇବା ନାହିଁ, ଆମ ଶାସ୍ତ୍ର କହିଛି।
କହିଛି।
ଦିନ ସାରା କିଛି ଖାଇବା ନାହିଁ, ରାତି ସାରା କିଛି ଖାଇବା ନାହିଁ, ଏପରିକି ପାଣି ବି ପିଇବା ନାହିଁ।
ଖାଇବାନି। ନା।
ଏ ଏକାଦଶୀ ବ୍ରତ ଯଦି ନ ଖାଇକରି କିଏ ଏକାଦଶୀ କରନ୍ତା, ତାହେଲେ ମୁଁ କହିବି ପ୍ରଥମ ଏକାଦଶୀ ଭିକାରୀକି ଭାବନ୍ତି। ମା ଆମ ଗାଁର ହରସ ବୁଢୀ ମୁଁ ଭାବନ୍ତି ସିଏ ବଡ ଏକାଦଶୀ କରୁଛି, କାରଣ ଆମେ ତ ଦିନେ ଖାଇବାନି ଏକାଦଶୀ କରିକି। ସିଏ ଏକାଥରକେ ଏକାଧାରରେ 5 ଦିନ ଖାଏ ନା। ମା ତାହେଲେ ସେ ତ ବଡ ଏକାଦଶୀ କରୁଛି, ଜଗନ୍ନାଥ ତା ମୁଣ୍ଡ ଉପରେ ଯାଇକରି ବସନ୍ତେ। ନାଇଁ ନାଇଁ, କାହାକୁ କହିବା ଏକାଦଶୀ, କାହାକୁ କହିବା ଉପାସ?
କାହାକୁ?
ନା କାୟେନ ଏ ଶରୀର ଦ୍ୱାରା ଯେତେ ଦିନ ଦମ୍ଭ ଅଛି, ଯେତେ ଦିନ ବଳ ଅଛି, ହେ କାଳିଆ ତୋ ସେବାରେ ମୁଁ ରତ ହେବି, ତୋ ମନ୍ଦିର ବେଢା ଓଳେଇବି, ତୋ ପାଇଁ ଟିକେ ପାଣି ଆଣିକି ଥୋଇବି, ତୋ ପାଖରେ ନୀତିଦିନ ଏ ମୁଣ୍ଡକୁ ଲଗେଇ ମୁଣ୍ଡିଆ ମାରିବି, ତୋ କଥାକୁ ମନ ଭିତରେ ଧ୍ୟାନ କରିବି।
ହେବି, ମାରିବି,
ଯୋଉଦିନ ଏ କଥା କରିବ, କାଳେ ନାହିଁ ବେଳେ ନାହିଁ, ଏକାଦଶୀ ଦିନ ନ ଖାଇଲେ ଉପବାସ ହେଇଗଲା, ଜଗନ୍ନାଥ ପଛରେ ପଡେଇବେ?
ନାଇଁ ନାଇଁ।
କାୟେନ ମନସା, ଏ ମନ ଭିତରେ ଭଗବାନଙ୍କର କଥା ଧ୍ୟାନ କର।
କର।
ବାଚା, ବଚନରେ, କଥାରେ କଥାରେ ଜଗନ୍ନାଥଙ୍କର ଗୁଣ ଘୋଷଣା କର, ଜଗନ୍ନାଥଙ୍କର ଗୁଣ ଗ୍ରାମ୍ୟ ଆଲୋଚନା କର।
କର। କର।
କାୟେନ ମନସା ବାଚା ସର୍ବାବସ୍ଥାସୁ ସର୍ବଦା, ଯୋଉ ପରିସ୍ଥିତିରେ ଥାଅ, ଯୋଉ ପରିପ୍ରେକ୍ଷୀରେ ଥାଅ, ଜଗନ୍ନାଥଙ୍କୁ ନ ଭୁଲିବା, ଇଏ ହେଲା ଉପାସନା, ଇଏ ହେଲା ଉପବାସ। ଆଉ ନ ଖାଇକରି କିଏ ଉପାସ କଲେ କଣ ବାହାରିବ? କାହିଁକି 2 ଦିନ ଉପାସ କରନ୍ତି ନା ନିଜ ଶରୀର ପାଇଁ, ନିଜ ପାଇଁ। ଏହା ଦ୍ୱାରା ସଂସାରର କୌଣସି ଉପକାର ହୁଏ ନା।
ନାଇଁ।
ତେବେ ଗୋଟିଏ କଥାକୁ ଆମେ ଆସିବା, ପୂଜା କାହାକୁ କହିବା?
କାହାକୁ?
ମୁକାରକୁ, ଅହଙ୍କାରକୁ ଯୋଉଦିନ କାଳିଆ ସାଆନ୍ତ ପାଖରେ ଆମେ ବର୍ଜନ କରିବା, ସେଦିନ ହବ ଭଗବାନଙ୍କ ପାଇଁ ଆମର ଉଚିତ ପୂଜା।
ପୂଜା।
ଆଉ ଗୋଟେ କଥା ମନେ ପଡେ।
କହୁନାହାନ୍ତି।
ଆପଣମାନଙ୍କର ପ୍ରିୟ କବି ବ୍ୟାସ ପଦ୍ମ ପୁରାଣରେ ଗୋଟେ କଥା ଉଲ୍ଲେଖ କରନ୍ତି।
କଣ?
କଣ କହିଲେ?
କଣ?
କହିଲେ ପଦ୍ମ ପୁରାଣରେ ଉଲ୍ଲେଖ ହେଲା 8ଟା କଥା ଆପଣ ପୂଜା କହିବେ।
କଥା।
8ଟା କଥା।
ଫୁଲ, ଫୁଲ, ହଁ।
8ଟା ଫୁଲ ଦେଇ ଆପଣ ପୂଜା କରିପାରିବେ।
କରିବେ।
ସେ ଫୁଲ କୋଉଠି ଫୁଟେ?
ଦେଖିବା।
ଅହିଂସା ପ୍ରଥମ ପୁଷ୍ପ, ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତେ ଦୟା ପୁଷ୍ପ, ସର୍ବଭୂତେ ଦୟା ପୁଷ୍ପ, କ୍ଷମା ପୁଷ୍ପ ତଦୁପରି ଧ୍ୟାନ ପୁଷ୍ପ, ଦାନ ପୁଷ୍ପ, ଯୋଗ ପୁଷ୍ପ ତଥୈବ ଚ। ସତ୍ୟମଷ୍ଟବିଧଂ ପୁଷ୍ପಂ କୃଷ୍ଣ ବୈ ପ୍ରସିଦଂ କୁରୁ। ଏ 8ଟି ଫୁଲ ଏ ଜଗତରେ ଶ୍ରେଷ୍ଠ। ଏଇ 8ଟି ଫୁଲ ଦ୍ୱାରା ଜଗନ୍ନାଥଙ୍କୁ ପୂଜା କର ମା।
କର।
କଣ ଫୁଲ?
କଣ?
ଅହିଂସା ପ୍ରଥମ ପୁଷ୍ପ। କାହାକୁ ହିଂସା ନ କରିବା, କାହା ପ୍ରତି ହିଂସା ନ କରିବା, ଅହିଂସା, ହିଂସାରୁ ନିବୃତ୍ତି ହେବା, ଅହିଂସା ବ୍ରତକୁ ଆଚରଣ କଲେ ଏ ଅହିଂସା ବ୍ରତ କାଳିଆ ସାଆନ୍ତ ପାଇଁ ଗୋଟିଏ ବଡ଼ ଫୁଲ ରୂପରେ ପ୍ରମାଣିତ ହୁଏ।
କଲେ ହୁଏ।
ଇଏ ଫୁଲକୁ ପାଇଲେ ପ୍ରଭୁ ଭାରି ଶାନ୍ତ ହୁଏ।
ହୁଅନ୍ତି।
ପ୍ରଥମ ଫୁଲ ଅହିଂସା।
ଅହିଂସା।
ବ୍ୟାସ କହିଲେ ଅହିଂସା ପ୍ରଥମ ପୁଷ୍ପ। ପୁଷ୍ପ ଇନ୍ଦ୍ରିୟ ନିଗ୍ରହ। ଯୋଉ ଶରୀରରେ ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ଆଖି, ନାକ, କାନ, ଜିହ୍ୱା, ଏମାନେ ପାପ ଭିତରକୁ ଟାଣନ୍ତି।
ନିଅନ୍ତି।
ଯୋଉମାନେ ଇନ୍ଦ୍ରିୟକୁ ନିଗ୍ରହ କରିଛନ୍ତି, ଇନ୍ଦ୍ରିୟକୁ ଆୟତ୍ତ କରିଛନ୍ତି, ଇନ୍ଦ୍ରିୟ ଯାହାର ଆୟତ୍ତାଧୀନ, ତାହା ହଉଛି ଭଗବାନଙ୍କ ପାଇଁ ଦ୍ୱିତୀୟ ପୁଷ୍ପ।
ପୁଷ୍ପ।
ଅହିଂସା ପ୍ରଥମ ପୁଷ୍ପ, ପୁଷ୍ପ ଇନ୍ଦ୍ରିୟ ନିଗ୍ରହ। ସର୍ବଭୂତେ ଦୟା ପୁଷ୍ପ। ଭୂତ କହିଲେ ଭାଇ କଣ ବୁଝିବ?
ଭୂତ ଯେ ପାଲା ଅଧାରୁ ଉଠିକି ଯାଆନ୍ତି, ତାଙ୍କୁ ରୋଡ ଉପରେ ଭୂତ ଜଗନ୍ତି।
ନା, କହିଲା ପାଲା ଅଧାରୁ ଯୋଉ ଉଠିକି ଯିବ ତାକୁ ଭୂତ ଜଗିବ ନା? ନାଇଁ, ଭୂତ କହିଲେ ଜୀବ।
ଜୀବ।
ସକଳ ଜୀବକୁ ଯିଏ ଦୟା କରେ, ଜଗନ୍ନାଥ ପ୍ରୀତ ହୁଅନ୍ତି। ସର୍ବଭୂତେ ଦୟା ପୁଷ୍ପ।
ପୁଷ୍ପ।
କ୍ଷମା ପୁଷ୍ପ ତଦୁପରି। ମାରେ ସମସ୍ତଙ୍କୁ କ୍ଷମା ଦିଆଯାଉ।
ଯାଉ।
କ୍ଷମା କିଏ ଦିଏ?
କିଏ ସେ?
ଦୁନିଆରେ ଯିଏ ବଳବାନ ସେ ଅନ୍ୟକୁ କ୍ଷମା ଦେଇପାରେ।
ପାରେ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
ଚରଇ, ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ।
ଦଣ୍ଡ ଦେବାର କ୍ଷମତା, ଦଣ୍ଡ ଦେବାର ଶକ୍ତି ଯାହା ପାଖରେ ଅଛି, ସେ ଲୋକ କ୍ଷମା ଦେଇପାରେ।
ପାରେ।
ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଚରୟତେ। ଯିଏ ବଳବାନ ସେଇ ଦୁନିଆର ସମସ୍ତଙ୍କୁ କ୍ଷମା ଦେଇପାରେ।
ପାରେ।
ଯିଏ ସମସ୍ତଙ୍କୁ କ୍ଷମା ଦେଇପାରେ, ପରିସ୍ଥିତିକି ନିରୂପଣ କରି ସମସ୍ତଙ୍କ ପ୍ରତି ଯେ କ୍ଷମା ଭାବ ଆଣେ, ତାହା ହଉଛି ଭଗବାନଙ୍କ ପାଇଁ ଚତୁର୍ଥ ପୁଷ୍ପ।
ପୁଷ୍ପ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।